ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ବିରୂପା ନଦୀରେ ଚାଲିଛି ରେସ୍କ୍ୟୁ ଅପରେସନ ଏବଂ କାରଟିକୁ ସମ୍ପୂର୍ଣ୍ଣ ଭାବେ କିଭଳି କୂଳକୁ ଅଣାଯିବ, ସ୍ଥଳଭାଗକୁ ଅଣାଯିବ, ସେଥିପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ସ୍ଥାନୀୟ ଲୋକ ବି ସହଯୋଗ କରୁଛନ୍ତି। ବିଶ୍ୱଜିତ ଆଚାର୍ଯ୍ୟ ଲଗାତାର ଭାବେ ସହଯୋଗୀ ରହିଛନ୍ତି। ବିଶ୍ୱଜିତ, କିଛି ସ୍ପଷ୍ଟ ହେଉଛି କାର ଭିତରେ ଅଛନ୍ତି କି ଯୁବକ ଜଣକ?
ଆଉ ଦେଖନ୍ତୁ ପୂଜା, ଗୋଟେ ବଡ ଖବର ଆପଣଙ୍କୁ ଦେବାକୁ ଚାହିଁବି। ଗାଡିର ଯୋଉ 5 ଘଣ୍ଟା ଧରି ଯୋଉ ରେସ୍କ୍ୟୁ ଅପରେସନ ରହିଥିଲା, ଗାଡି ଭିତରୁ ଯୋଉ ଯୁବକ କଥା ଯଦି ଆମେ ଚିନ୍ତା କରୁଥିଲୁ ଯେ ଯୁବକ ଜଣକ ଗାଡି ଭିତରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସ୍ପଷ୍ଟ ସୂଚନା ମିଳିଛି ଯେ ଗାଡି ଭିତରେ କୌଣସି ଯୁବକ ନାହାନ୍ତି। ହୁଏତ ସେ ପାଣି ଭିତରେ ଯେତେବେଳେ ଗାଡି ପ୍ରବେଶ କରିଥିଲା, ସେତେବେଳେ ଯୁବକ ଜଣକ ତାଙ୍କ ଡୋର ଖୋଲିବାକୁ ଚେଷ୍ଟା କରିଛନ୍ତି ବା ଡୋର ଖୋଲିକି ସେ ମଧ୍ୟ ବାହାରକୁ ଆସିଯାଇପାରନ୍ତି। କିନ୍ତୁ ଗୋଟେ ପଟେ ଅଗ୍ନିଶମ ବିଭାଗର ଯୋଉ ଟିମ୍ ଥିଲେ ବା ଓଡ୍ରାଫ ଯୋଉ ଟିମ୍ ଥିଲେ, ଯିଏ ସ୍କୁବା ଡାଇଭିଂ କରୁଥିଲେ, ସିଏ ଆମକୁ ପ୍ରତ୍ୟେକ ଭାବେ ସୂଚନା ଦେଇଛନ୍ତି, ଯେତେବେଳେ ଗାଡ଼ିର ଡୋର ଖୋଲା ହେଇଥିଲା ତା ଭିତରେ କୌଣସି ଯୁବକ ନାହାନ୍ତି। ଏହା ସବୁଠୁ ବଡ ଖବର ରହିଛି, ଯାହାକୁ ପରିବାର ଲୋକ ଅପେକ୍ଷା କରି ବସିଛନ୍ତି, ତାଙ୍କ ଯୁବକ ଜଣଙ୍କୁ ଖୋଜୁଛନ୍ତି ପରିବାର ଲୋକ। ସିଏ ଯେତେବେଳେ ଅପେକ୍ଷା କରିଥିଲେ ଯେ ଗାଡି ଭିତରେ ତାଙ୍କ ଯୁବକ ଜଣକୁ ବାହାରିବେ ବା ଉଦ୍ଧାର କରାଯିବ, କିନ୍ତୁ ଏବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି ଯେ ଯୁବକ ଜଣକ ଗାଡି ଭିତରେ ନାହାନ୍ତି। ତ ଯୁବକ ଜଣକ ଗଲେ କିପରି, ସେଟା ସବୁଠୁ ବଡ ପ୍ରଶ୍ନ ଉଠିଛି। ସନରୁଫ ବାଟେ ଯେତେବେଳେ ଖୋଲା ଯାଇଥିଲା, ପ୍ରଥମେ ଯେତେବେଳେ ପାଣି ଭିତରେ ଗାଡିଟି ପଶିଥିଲା, ପ୍ରଥମେ ସନରୁଫକୁ ଖୋଲା ଯାଇଥିଲା। ଆଉ ଯୋଉ ଯୁବକ ଜଣକ ପ୍ରଥମେ ରେସ୍କ୍ୟୁ ହେଇଥିଲେ ବା ଉଦ୍ଧାର ହେଇଥିଲେ, ସିଏ ସନରୁଫ ବାଟେ ହିଁ ଗାଡିରୁ ବାହାରିଥିଲେ। ହୁଏତ ସିଏ ସନରୁଫ ପଟେ ଦ୍ୱିତୀୟ ଜଣ ଯୁବକ ବି ମଧ୍ୟ ବାହାରି ଯାଇ ପାରିଥିବେ, ସେ ମଧ୍ୟ ସନ୍ଦେହ ଘେରରେ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଯେ ଗାଡିର ସମ୍ପୂର୍ଣ୍ଣ ଅଧାରୁ ଅଧା ଅଂଶ ବାହାରି ସାରିଲାଣି। ଆଉ ଓଡ୍ରାଫ ଟିମ୍ର ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଡୋର ଖୋଲିଥିଲେ। ଆଉ ଡୋର ଖୋଲିଲା ପରେ ହିଁ ସ୍ପଷ୍ଟ କରିଥିଲେ ଯେ ତା ଭିତରେ କୌଣସି ଯୁବକ ନାହାନ୍ତି। ତ ଏଇ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ସମସ୍ତେ ଭାବିଥିଲେ ଯେ ଯୁବକ ଜଣକ ଗାଡି ଭିତରେ ଫସିକି ରହିଯାଇଥିବେ ସେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଯେତେବେଳେ ଦେଲେ, ଯେତେବେଳେ ଟିମ୍ ଯେତେବେଳେ ଆମକୁ ସ୍ପଷ୍ଟ ସୂଚନା ଦେଲେ, ସେଠୁ ସ୍ପଷ୍ଟ ହେଲା ଯେ ଗାଡି ଭିତରେ
ଆମେ ଗାଡ଼ି ଯେତେବେଳେ ବାନ୍ଧିଲୁ, ଗାଡ଼ି ଉଠା ହେଲା। ଉଠା ହେଲା ପରେ ତା ଭିତରେ ବି ଆମର ଯାଇକିରି ସର୍ଚ୍ଚ କଲେ, କିନ୍ତୁ ଡୋର ବନ୍ଦ ଥିଲା। ଡୋର ଖୋଲିକିରି ସର୍ଚ୍ଚ କଲାବେଳକୁ ବଡି ନାହିଁ।
ତାହେଲେ କଣ ହେଇଥାଇପାରେ? କାରଣ 6 ଘଣ୍ଟାର ଅପରେସନ ଥିଲା, ଏବେ ବଡି ମିଳୁନି କାର ଭିତରୁ।
ଆଜ୍ଞା।
ଏବେ ବଡି ଠିକ କୁଆଡେ ଗଲା? ଏ ବିରୂପା ନଦୀ ଭିତରେ କୋଉଠି ଫସିକି ପୁଣି ରଖିଛି। ଏଇଟା ଆଉ ଗୋଟେ ବଡ ଚ୍ୟାଲେଞ୍ଜ।
ଶୁଣନ୍ତୁ ସାର୍, ଡୋର ତ ବନ୍ଦ ଅଛି, ଡୋର ବନ୍ଦ ଅଛି, ବଡି କୁଆଡେ ଯିବ? ଡୋର ଯଦି ଖୋଲା ଥାନ୍ତା ଆମେ ଜାଣିଥାନ୍ତେ ବଡିଟା ପଳେଇଲା। ଡୋର ତ ବନ୍ଦ ଅଛି।
ତାହେଲେ
ଆମେ ଅନୁମାନ କରୁ ସେ ଗୋଟିଏ ପିଲା ଥିଲା।
ତାହେଲେ ଉଦିତ ଯୋଉ ପିଲାଟି, ଯୋଉ ପିଲା କଥା କୁହାଯାଉଛି, ଉଦିତ ସାହୁ ବୋଲି ଯୋଉ ପିଲା ଜଣକ, କାର ଯେତେବେଳେ ଚଳନ୍ତା ଅବସ୍ଥାରେ କାରଟି ଯେତେବେଳେ ଡୁବିଗଲା, ସେତେବେଳେ ଦୁଇ ଜଣ ଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସ୍ଥାନୀୟ ଲୋକ କହିବା କଥା, ଜଣେ ଲୋକ ଉଦ୍ଧାର ପାଇଲେ।
ନା, ସ୍ଥାନୀୟ ଲୋକ ପର୍ଟିକୁଲାର ଜାଣିଛନ୍ତି କି ଏ ଦିଟା ଲୋକ ଥିଲେ ବୋଲି? ଏଇଟା ମୁଁ କନଫର୍ମ ହବା ଦରକାର।
କାରଣ ଉଦିତ ବୋଲି ଯୋଉ ପିଲାଟି କୁହାଯାଉଛି, ସେ ସାଙ୍ଗମାନଙ୍କ ସହିତ ଆସିଥିଲା, ତାର ଏବେ ବି ତା ଘର ଲୋକ ଏବେ ଅପେକ୍ଷା କରୁଛନ୍ତି, ତାକୁ ଖୋଜୁଛନ୍ତି, ତାର ପତ୍ତା ମିଳୁନି।
ତାହେଲେ ଶୁଣନ୍ତୁ ସାର୍, ଆମେ ବର୍ତ୍ତମାନ ଗାଡି ଲୋକେଟ ହେଇକିରି ଗାଡି ଉପରକୁ ଆସିଲା, ଡୋର ବନ୍ଦ ଥିଲା, ସେଥିପାଇଁ ତାପରେ କଣ କରାଯିବ ସେ ଆଗ ଇଏରେ ଡିସିସନ କରାଯିବ ହେଲା।
ସନରୁଫ ଖୋଲା ଅଛି କି?
ନାଇଁ, ଡୋର ଖୋଲା ନଥିଲା।
କାରର ସନରୁଫ
ସନରୁଫଟା ଉପରେ ଆସିଲା ପରେ, ଟୋଟାଲ ଉଠିଲା ପରେ ଜଣା ପଡିଯିବ କଣ ଅଛି, ଖୋଲା ଅଛି କି ବନ୍ଦ ଅଛି।
କିନ୍ତୁ ସର୍ଚ୍ଚ ପରେ ବଡି ନାହିଁ କାର ଭିତରେ।
ନାଇଁ, ବଡି କାର ଭିତରେ ନାହିଁ।
ଏଇଟା କଣ ଆପଣଙ୍କୁ ଲାଗୁଛି, ସେ ଥିଲା ନା ଥିବା ଅବସ୍ଥାରେ ପୁଣି କୁଆଡେ ଗଲା?
କହିହବନି ଆଜ୍ଞା, କହିହବନି ସେଟା। ହଁ, ଡୋର ଆମେ ହିଁ ଖୋଲିଲୁ। ହଁ, ନାଇଁ, ବନ୍ଦ ଥିଲା, ଖୋଲା ହେଇଗଲା। ଆମେ ଖୋଲି ସର୍ଚ୍ଚ କଲୁ।
ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଯାହା ରେସ୍କ୍ୟୁ ଟିମ୍ ପକ୍ଷରୁ ରଖାଯାଉଛି ଯେ ଡୋରକୁ ରେସ୍କ୍ୟୁ ଟିମ୍ ହିଁ ଖୋଲିଲେ, କିନ୍ତୁ ଡୋର ଖୋଲିବା ପରେ ଯେତେବେଳେ କାରକୁ ସର୍ଚ୍ଚ କଲେ କାର ଭିତରେ କେହି ନଥିଲେ। ଏବେ ପ୍ରଶ୍ନ ବିଶ୍ୱଜିତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
କାର ଭିତରେ
ନାଇଁ, କାରର ଦେଖନ୍ତୁ ସନରୁଫ ବି ବନ୍ଦ ଥିଲା, ତାପରେ ଚାରିଟା ଡୋର ବନ୍ଦ ଥିଲା, ଡ୍ରାଇଭର ସାଇଡର ଗ୍ଲାସର ଅଳ୍ପ ଖୋଲା ଥିଲା। ତେଣୁ ବର୍ତ୍ତମାନ ସନରୁଫ ବି ବନ୍ଦ ଥିଲା। ତେଣୁ ତ ବର୍ତ୍ତମାନ ଆମେ
ଯୁବକ ଜଣ ତଲେ ଗଲେ କେମିତି?
ନାଇଁ, ବର୍ତ୍ତମାନ କାର ଟିକେ ସମ୍ପୂର୍ଣ୍ଣ ବାହାରକୁ ଆଣିଲା ପରେ ଯାହା ଜଣା ପଡିବ ଅଛି କି ନାହିଁ।
କିନ୍ତୁ ଯେତେ ଦୂର କାରର ସନରୁଫ ବନ୍ଦ ଥିଲା, ଚାରିଟା ଡୋର ବି ବନ୍ଦ ଥିଲା, କେବଳ ଡ୍ରାଇଭର ସାଇଡର ଗ୍ଲାସ ଅଳ୍ପ ଖୋଲା ଥିଲା, ଯୋଉଟା ବାହାରିବା ଏତେ ସହଜ ନୁହଁ ସେଇପଟେ। କିନ୍ତୁ ବର୍ତ୍ତମାନ ତ ଟଣା ଯାଉଛି, ସମ୍ପୂର୍ଣ୍ଣ ବାହାରକୁ ଆଣିଲା ପରେ କ୍ଲିୟର ଯାହା ହବ ଟିକେ।
ପ୍ରଥମେ ଯାହାକୁ ରେସ୍କ୍ୟୁ କରାଯାଇଥିଲା ସିଏ ତ କହିଲେ ଆଉ ଜଣେ ଅଛନ୍ତି।
ହଁ, ସିଏ ତ ଯାହା ଆମର ପୋଲିସ ଇଏରୁ ଆମର ଯାହା ଖବର ଅଛି, ଯିଏ ଜଣେ ପ୍ରଥମେ ଉଦ୍ଧାର ହେଇ ଯିଏ ବାହାରି ପଡିଥିଲେ, ତାଙ୍କ କହିବା ଅନୁସାରେ ଜଣେ ଗାଡିରେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଗାଡିରେ କେହି ନାହାନ୍ତି। ନାଇଁ, ସେ ଗାଡିଟିକୁ ସମ୍ପୂର୍ଣ୍ଣ ବାହାର କଲା ପରେ ଯାହା ଜଣା ପଡିବ।
ଆପଣ ଯେତେବେଳେ ଗାଡିର ଲକ୍ ଟା ଖୋଲିଲେ, ଭିତରୁ ଲକ୍ ଥିଲା ନା ଆପଣ ବାହାର ପଟୁ ଲକ୍?
ନାଇଁ, ଲକ୍ ଥିଲା, ଚାରିଟା ଡୋର ଲକ୍ ଥିଲା। କେବଳ ସେ ଗ୍ଲାସ, ଡ୍ରାଇଭର ସାଇଡର ଗ୍ଲାସ ଅଳ୍ପ ମାତ୍ରା ଖୋଲା ଥିଲା। ନାଇଁ, ସେପଟେ ଯେହେତୁ ଗାଡିଟା ପାଣିରେ ବୁଡିଲା ମାନେ ସେଇପଟେ ପାଣିଟା କାର ଭିତରକୁ ପଶିବ।
ପାଣି ଭିତରେ ଡୋର ଖୋଲି ବାହାରି ପାରିବନି?
ସେମିତି ଭଲ ପହଁରାଳି ଥିଲେ ସମ୍ଭବ, କିନ୍ତୁ ଏତେ ସହଜ ବି ନୁହଁ। କିନ୍ତୁ ଦେଖାଯାଉ, ଗାଡିଟା ସମ୍ପୂର୍ଣ୍ଣ ବାହାର କଲା ପରେ ଜଣାପଡିବ।
କାର କାଚ ଭିତରୁ ଲକ୍ ଥିଲା ନା ବାହାର ଲକ୍ ଥିଲା କାର?
ନାଇଁ, ଚାରିଟା ଡୋର ଯେହେତୁ ଲକ୍ ଥିଲା, ଆମେ ଏବେ କାରକୁ ବାହାରିଲା କଲା ପରେ ହିଁ ଏବେ ଆମେ ଡୋର ଖୋଲିକି ଚେକ୍ କଲୁ।
କେତେ ଫୁଟ ଖୋଲା ଥିଲା କାର କାଚ?
ସାମ୍ନା ଯୋଉ ଡ୍ରାଇଭର ସାଇଡର ଗ୍ଲାସ ଜଣେ ବାହାରିବା ଏତେ ସହଜ ନୁହଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସଞ୍ଜୀବ ଥିଲେ, ଯିଏ ଆମର ଅଗ୍ନିଶମ ବିଭାଗର ଇନ୍ସପେକ୍ଟର ଥିଲେ, ଯିଏ ଆମକୁ ସ୍ପଷ୍ଟ ସୂଚନା ଦେଲେ ଯେ ଗାଡ଼ିର ସମ୍ପୂର୍ଣ୍ଣ ସମସ୍ତ ଚାରୋଟି ଯାକ ଡୋର ବନ୍ଦ ଥିଲା ଆଉ ଗାଡ଼ିରେ ଖାଲି ଡ୍ରାଇଭର ଆଡ଼କୁ ଯଦି ଆମେ କହିପାରିବା, ଡ୍ରାଇଭର ସିଟ୍ ଆଡ଼ୁ ଯଦି ଡୋର କିଛି କାଚ କିଛି ଖୋଲିଥିଲା। କିନ୍ତୁ ଯଦି ଏଭଳି ସ୍ଥିତି ହୁଏ ତେବେ ସେ ଯୁବକ ଜଣକ ଗଲେ କୁଆଡ଼େ, ତାହା ସବୁଠୁ ବଡ଼ ଏବେ ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯୁବକ ଜଣକ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ଆଉ ଯଦି ଆମେ କହିପାରିବା, ଏପର୍ଯ୍ୟନ୍ତ ଯଦି ରେସ୍କ୍ୟୁ କଥା ଯଦି କହିବା, ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ବାହାରକୁ ଆସିନାହିଁ। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖୁଥିବେ।